କଟକ ଜଗତପୁର ଥାନା ଅନ୍ତର୍ଗତ ବିରୂପା ନଦୀରେ ଗତ ବୁଧବାର ଘଟିଥିବା କାର୍ ଦୁର୍ଘଟଣାରେ ନିଖୋଜ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ଆଜି ସକାଳେ ଉଦ୍ଧାରକାରୀ ଦଳ ନଦୀରୁ ମୃତଦେହ ଠାବ କରିଛନ୍ତି। ଭୁବନେଶ୍ୱରରୁ କଟକ ଆସିଥିବା 5 ଜଣ ସାଙ୍ଗଙ୍କ ମଧ୍ୟରୁ 2 ଜଣ ଥିବା ଗୋଟିଏ କାର୍ ନିୟନ୍ତ୍ରଣ ହରାଇ ନଦୀ ଭିତରକୁ ପଶିଯାଇଥିଲା। ଦୁର୍ଘଟଣାରେ ଜଣେ ଯୁବକ ଲିଙ୍ଗିପୁର ଅଞ୍ଚଳର ଅଂଶୁମାନ ପଣ୍ଡା ସ୍ଥାନୀୟ ଯୁବକମାନେ ଉଦ୍ଧାର କରିଥିବା ବେଳେ 22 ବର୍ଷୀୟ ଅତୁଲ ଓରଫ ଉଦିତ ନାରାୟଣ ସାହୁ ନିଖୋଜ ଥିଲେ। ଅଂଶୁମାନଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବିଳମ୍ବିତ ରାତିରେ ନଦୀରୁ କାର୍ଟିକୁ ଉଦ୍ଧାର କରାଯାଇଥିଲା, କିନ୍ତୁ କାର୍ ଭିତରେ ଉଦିତଙ୍କର ସନ୍ଧାନ ମିଳିନଥିଲା। ନିଖୋଜ ଯୁବକଙ୍କୁ ଖୋଜିବା ପାଇଁ ଆଜି ସକାଳୁ ପୁଣି ଥରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଅଗ୍ନିଶମ, ଓଡ୍ରାଫ୍ ଟିମ୍ ସହ ସ୍କୁବା ଡାଇଭରମାନେ ଏହି ଅଭିଯାନରେ ସାମିଲ ହୋଇଥିଲେ। ସକାଳେ ଜଗତପୁର ଥାନା ଅନ୍ତର୍ଗତ ଆଇବି ରୋଡସ୍ଥିତ ବିରୂପା ନଦୀରୁ ଉଦିତ ନାରାୟଣ ସାହୁଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ବଡ଼ ଡାକ୍ତରଖାନାକୁ ପଠାଯାଇଛି ଏବଂ ପୋଲିସ ଘଟଣାରେ ଅଧିକ ତଦନ୍ତ ଜାରି ରଖିଛି।
ଜଣେ ଯେଉଁମାନେ ରେସ୍କ୍ୟୁ ହେଇଛି, ଯେଉଁ ଯୁବକଟି, ତାକୁ ଯେଉଁ ରେସ୍କ୍ୟୁ କଲା ପରେ ସେମାନେ କିନ୍ତୁ କହୁଥିଲେ କି ସେ ଗାଡ଼ି ଭିତରେ ସେ ଥିଲା ଆଉ ଗାଡ଼ିର ଏ ଯେଉଁ ସନରୁଫ ଅଛି, ସନରୁଫ ବାହାରକୁ ବାହାରିକି ଆସି ସାରିଥିଲା ବୋଲିକି, ତାପରେ ସେ ପାଣି ଭିତରେ ଭାସିଗଲା ବୋଲିକି ତାଙ୍କର ଯାହା ବୟାନ ଅଛି।
ପୁଣି ଆମେ ରାତିରେ ଯାଇ ଏୟାର ଭରି ଆଜି ସକାଳୁ ଆସିକି ଅପରେସନ ଷ୍ଟାର୍ଟ କଲୁ। ଅପରେସନ 15-20 ମିନିଟ୍ ଅପରେସନ ଭିତରେ ଆମକୁ ବଡି ମିଳିଗଲା, ଯୋଉଟାକି ସେ ତା ଭିତରେ ଯୋଉ ବୋଇତଟା ଭାସୁଛି, ତାର ଗୋଟେ ରୋପ୍ ଦ୍ୱାରା ତା ମାନେ ଆମର ସେ ବଡିର ହାତଟା ଲକ୍ ହେଇକି ଥିଲା। ଆଉ ତେଣୁକରି ଯାହା ହଉ, ଡେପ୍ଥରେ ବି ଥିଲା ସେ, ତ ଉପରକୁ ଫ୍ଲୋଟିଂ ସିଚୁଏସନ୍ ଆସିନଥିଲା, ଯେହେତୁ କୋଲ୍ଡ ୱାଟର। ତେଣୁକରି ଆମେ ତାଙ୍କୁ ଆରାମସେ ନେଇକି ଆସିଲୁ।